କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମସିହାଖାଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପ୍ରତାପକୃଷ୍ଣଚନ୍ଦ୍ରପୁର ଗ୍ରାମରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୋମବାର ମଧ୍ୟାହ୍ନ ସମୟରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କୁକୁଡ଼ାଖଣ୍ଡି ବ୍ଲକର 10 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଶୁଭାରମ୍ଭ କରି ଉଦ୍ଘାଟନ କରିଥିଲେ। ଏଥିରେ ମସିହାଖାଲି ସରପଞ୍ଚ କାପଲ ବୁଲୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ସରପଞ୍ଚ ଏସ୍ ଦଣ୍ଡପାତ୍ର, ବିଜେଡି ସଭାପତି ଅର୍ଜୁନ ଗୌଡ଼, ଜାଗିଲି ଗୌଡ଼, ବି ସାଇବ, ୱାର୍ଡ ମେମ୍ବର କେ ହୀନ, ଗ୍ରାମ ସଭାପତି ଜାରା ପ୍ରଧାନ, ସମ୍ପାଦକ ଲୋକନାଥ ସାହୁ, ବୃନ୍ଦାବନ ଗୌଡ଼, ଯମୁନି ପଳେଇ, ଦିଲୀପ ପ୍ରଧାନଙ୍କ ସମେତ ଗ୍ରାମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
मनसा सततं स्मरणीयं, मनसा सततं स्मरणीयं, वचसा सततं वदनीयम्।
ଛୋଟିଆ ଗାଁରେ ଯେଉଁ ଗାଁଟା ବସିଛି ଟିକେ ଶିଶୁପୁର ଗ୍ରାମରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁ ଜାଗାରେ ପାହାଡ଼ ଅଛି। ବର୍ତ୍ତମାନ ଆମକୁ ଜାଗା ଅଭାବ ଅଛି, ସେଥି ଯୋଗୁଁ ଆମ ଗାଁରେ ନହେଲେ ନାହିଁ, କିନ୍ତୁ ଆମ ପଞ୍ଚାୟତରେ ଜାଗା ଅଛି। ପଞ୍ଚାୟତରେ ମିନିମମ୍ କମ୍ ସେ କମ୍ 7-8 ଏକର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ମୁଁ ବି ତାର ଗୋଟେ କପି ନେଇ ବିଡ଼ିଓକୁ ଦେଖେଇଥିଲି। ଜିଲ୍ଲା ପରିଷଦ ମ୍ୟାଡ଼ାମକୁ ବି ମୁଁ ରିକ୍ୱେଷ୍ଟ କହୁଛି ଯେ ଜିଲ୍ଲା ପରିଷଦ ସରପଞ୍ଚ ମିଶି ଆମେ ଯିବୁ ଯେ ସେ ଯେଉଁ ଲ୍ୟାଣ୍ଡ ଅଛି, ଆମ ରୋଡ଼ ସାଇଡ଼ରେ ଲ୍ୟାଣ୍ଡ ଅଛି, ଆମେ ଚାହୁଁଛୁ ଯେ ଆମ ପଞ୍ଚାୟତର ଗୋଟେ ପ୍ଲେ ଗ୍ରାଉଣ୍ଡ ହଉ ଆଉ ସମସ୍ତଙ୍କର ପଞ୍ଚାୟତର ଭାଇମାନେ ଉପକୃତ ହେବ ବୋଲି ମୋର ଆଶା ଅଛି। ଏତିକି ଆମେ ଜିଲ୍ଲା ପରିଷଦ ମ୍ୟାଡ଼ାମ ଆଉ ସରପଞ୍ଚ ଯାଇ ବ୍ଲକ ଲେଭେଲ ହଉ, ତହସିଲଦାର ଲେଭେଲ ହଉ ଆଉ ସବ୍ କଲେକ୍ଟର ଯାଇ ଆମେ ଏଇ ଜିନିଷ ଏଇ କାମ କରିବା ପାଇଁ ବୋଲିକିରି ଆମେ ଚାହୁଁଛୁ।
ଆମର ବରିଷ୍ଠ ନାଗରିକ ଶ୍ରୀ କରିବା ବର୍ତ୍ତମାନ ଆମର ଚାଲନ୍ତୁ।